ଭଞ୍ଜନଗର ମୈନ ରୋଡ଼ ଠାରେ ମା ଠାକୁରାଣୀ ଯାତ୍ରା ପାଇଁ କାର୍ଯ୍ୟାଳୟ ଉଦଘାଟନ ହେଲା। କାର୍ଯ୍ୟାଳୟକୁ ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ ଉଦଘାଟନ କରିଥିଲେ। ତାଙ୍କ ସାଙ୍ଗରେ ଥିଲେ ଯାତ୍ରା କମିଟିର ଉପସଭାପତି ବିନୟ ରଥ, ଶାନ୍ତନୁ ଦାସ, ମୁରଲୀ ପଣ୍ଡା, ମୁଖ୍ୟ ସାଂଗଠନିକ ସମ୍ପାଦକ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସମ୍ପାଦକ ସୁଧୀର ରଞ୍ଜନ ବେହେରା, ସହ ସମ୍ପାଦକ ସୁଶାନ୍ତ ମହାପାତ୍ର, ଲୋକନାଥ କର, କୋଷାଧ୍ୟକ୍ଷ ବି ମହେଶ୍ୱର ପାତ୍ର, ସାଂସ୍କୃତିକ ସମ୍ପାଦକ ଜଗଦୀଶ ପାଣିଗ୍ରାହୀ, ସନ୍ତୋଷ ତିଆଡ଼ି, ଡି ଛେଲପତି ରାଓ, ଟି ନାଗେଶ୍ୱର ପାତ୍ର, ମନୋଜ ପଟ୍ଟନାୟକ, ଶୂଳାପାଣି ଶତପଥୀ, ପଞ୍ଚାନନ ପାଲ, ବସନ୍ତ ପ୍ରଧାନ, ରଞ୍ଜିତ ମିଶ୍ର, ସନ୍ତୋଷ ବେହେରା ଓ ପ୍ରମୋଦ ବିଷୋୟୀ, ବୁଲୁ ପାଢ଼ୀ, ଈଶ୍ୱର ଆଚାର୍ଯ୍ୟ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। 26/3/2023 ପୂର୍ବାହ୍ନ 9ଟା 30 ମିନିଟ୍ ସମୟରେ ଶୁଭଖୁଣ୍ଟି ସ୍ଥାପନ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ବାଚସ୍ପତି ତଥା ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ବିକ୍ରମ କେଶରୀ ଆରୁଖ ଯୋଗଦେବେ। ସମ୍ମାନୀୟ ଅତିଥି ଭାବେ ଯାତ୍ରା କମିଟିର ଉପଦେଷ୍ଟା ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଉପସ୍ଥିତ ରହିବେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।